କ୍ୟାନସଲ କରିବା ସହ ଦୋକାନ ଭାଙ୍ଗିଲେ ଏନ୍ଏସି କର୍ତ୍ତୃପକ୍ଷ। ଗତ ସୋମବାର ଦିନ ତରଭା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତରଭା ତହସିଲଦାରଙ୍କ ଉପସ୍ଥିତିରେ ଦୁଇ ଗୋଟି ଦୋକାନକୁ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଜନୈକ ବ୍ୟକ୍ତି ଗତ 2022 ବର୍ଷଠାରୁ 2027 ବର୍ଷ ପର୍ଯ୍ୟନ୍ତ ମାଂସ ଦୋକାନ ପାଇଁ ଏନ୍ଏସି ଠାରୁ ଟ୍ରେଡ୍ ଲାଇସେନ୍ସ ପାଇଥିଲେ। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ମାଂସ ଦୋକାନରେ ଟ୍ରେଡ୍ ଲାଇସେନ୍ସ କ୍ୟାନସଲ କରିବା ସହ ସୋମବାର ଟ୍ରାକ୍ଟର ସାହାଯ୍ୟରେ ଦୋକାନକୁ ଭାଙ୍ଗିଥିଲେ। ଏହା ସହ ମାଂସ ଦୋକାନ ଆଗରେ ଥିବା ଆଉ ଗୋଟିଏ ଅସ୍ଥାୟୀ ଦୋକାନକୁ ଭାଙ୍ଗିଥିବା ଦେଖିବାକୁ ମିଳିଛି। ତେବେ ମାଂସ ଦୋକାନୀ ଏହାର ବିରୋଧ କରିଥିବା ସତ୍ତ୍ୱେ ଦୋକାନକୁ ଭାଙ୍ଗିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ତରଭା ଆଇଆଇସି ଅନିତା କିଟୋଙ୍କ ସମେତ ବହୁ ପୋଲିସ କର୍ମୀଙ୍କ ଉପସ୍ଥିତିରେ ଏହି ଭଙ୍ଗାରୁଜା କାର୍ଯ୍ୟ କରାଯାଇଥିଲା। ଏ ସଂକ୍ରାନ୍ତରେ ନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ମଲ୍ଲିକଙ୍କୁ ପଚାରିବାରୁ ମାଂସ ଦୋକାନୀ ଭୁଲ କାଗଜପତ୍ର ଦେଇ ଲାଇସେନ୍ସ ହାତେଇଥିବାରୁ ତାକୁ କ୍ୟାନସଲ କରାଯାଇ ନୋଟିସ୍ ପ୍ରଦାନ କରାଯିବା ପରେ ଦୋକାନ ଭଙ୍ଗାଯାଇଥିବା ପ୍ରକାଶ କରିଥିଲେ। ଏଥିରେ ଏନ୍ଏସି କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ନାୟକ, ହରି ଭୋଇ, ସୁରେଶ ସିକା ପ୍ରମୁଖ ସହଯୋଗ କରିଥିଲେ। ପ୍ରକାଶ ଥାଉକି ଏନ୍ଏସି ପକ୍ଷରୁ କଂସେଇ ଗୃହ ପାଇଁ ପ୍ରାୟ ଏକ ମାସ ହେବ ଟେଣ୍ଡର କରାଯାଇଥିବା ବେଳେ ତରଭା ବାସିନ୍ଦା ରଞ୍ଜିତ ମାହାଣା ଟେଣ୍ଡର ପାଇଥିବା ଜଣାଯାଇଛି। Bureau report, BTV Odia.
ଆଜ୍ଞା, ମୋତେ 14/3/2022ରୁ 14/3/2027 ତକ ଏନ୍ଏସି ଲାଇସେନ୍ସ ଦେଇଥିଲା। ଆଉ ଆଜ୍ଞା, ନୋଟିସ୍ ଦେଇଥିଲେ ମୋତେ, ଟାଇମ୍ ବି ମାଗନି, 10 ଦିନ ନେଇ ଦେଇ। ଆଉ ଏଛେନ୍ ଦୋକାନ ଆସିକି ଟ୍ରାକ୍ଟରରେ ଭାଙ୍ଗିଦେଲେ, ଲାଇନ୍ ଫାଇନ୍ ଥିଲା ଆଜ୍ଞା, ଲୋକ ମରିଯାଇଥିତୁ ଆମେ। ଆଉ ପଇସା ଲାଞ୍ଚ ଖାଇକିରି ଏଇଟା ଭାଙ୍ଗି ଦେଇଛି ଆଜ୍ଞା। ଆରୁ ମୋର ଏଛେନ୍ ପରିବାର କେନ୍ତା କରି ଚଲେ? ମୋର ବଡ଼ ପରିବାର।